ରାଜଧାନୀ ଭୁବନେଶ୍ୱର ପ୍ରତି ମୁହୂର୍ତ୍ତରେ ଚାଲିଛି ଏଠି ଶତାଧିକ ଯାନବାହନ। ସ୍ମାର୍ଟ ସିଟିର ମାନ୍ୟତା ପ୍ରାପ୍ତ ଭୁବନେଶ୍ୱର ଦିନକୁ ଦିନ ଆଧୁନିକତାର ଶିଖର ଛୁଇଁବାରେ ଲାଗିଛି। ଆଗାମୀ ମେଟ୍ରୋ ସିଟି ଭାବରେ ପରିଗଣିତ ହେବାକୁ ଯାଉଛି ଆମ ରାଜଧାନୀ ଭୁବନେଶ୍ୱର। ସେଥିନେଇ ବହୁ ନୂଆ ନୂଆ ଶିଳ୍ପ କାରଖାନା, ବିଭିନ୍ନ ପ୍ରକଳ୍ପମାନଙ୍କର ଉଦ୍ଘାଟନମାନ ମଧ୍ୟ କରାଯାଉଛି। ଭୁବନେଶ୍ୱରକୁ ନମ୍ବର 1 ସହର ଭାବେ ଗଢ଼ିବାରେ ଅନେକ ରାଜନେତା ନିଜର ବାହାବାହା ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ଯଦି ନଜିର କରାଯାଏ, ତେବେ ପ୍ରତି ମୁହୂର୍ତ୍ତରେ ଅନେକ ଶିଳ୍ପପତିମାନଙ୍କର ପ୍ରଥମ ନଜରରେ କେବଳ ଭୁବନେଶ୍ୱର ହିଁ ରହିଛି। ଭୁବନେଶ୍ୱର ସହରର ଜନସଂଖ୍ୟାର ଯଦି କଳନା କରାଯାଏ, ତେବେ ବିଗତ 10 ବର୍ଷ ମଧ୍ୟରେ ସହରର ଜନସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହୋଇଥିବାର ଅନୁମାନ କରାଯାଉଛି। ରାଜଧାନୀରେ ଯେଉଁଭଳି ଭାବେ ଜନସଂଖ୍ୟାର ବୃଦ୍ଧି ଘଟୁଛି, ସେହିଭଳି ଭାବେ ସେମାନଙ୍କର ଆବଶ୍ୟକତାରେ ମଧ୍ୟ ବୃଦ୍ଧି ଘଟୁଛି। ମାତ୍ର ଆବଶ୍ୟକତାର ପୂରଣ କରିବା ଲକ୍ଷ୍ୟରେ ସମସ୍ତେ ଭୁଲି ଯାଉଛନ୍ତି ଆମ ପରିବେଶକୁ। ସଫଳତାର ଶୀର୍ଷକୁ ଛୁଇଁବାରେ ଆମ ପ୍ରୟାସ ଅଜାଣତରେ କ୍ଷୁଣ୍ଣ କରିଦେଉଛି ଆମ ପରିବେଶକୁ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଆମ ରାଜଧାନୀ ଭୁବନେଶ୍ୱରରେ। ଆଉ ଏହି ପ୍ରଦୂଷଣ ମାତ୍ରାର କିଛି ବାସ୍ତବ ଚିତ୍ର ପଡ଼ିଥିଲା ଆମ ପ୍ରତିନିଧିଙ୍କ ସାମ୍ନାରେ, ଯାହାକୁ କିପରି ଭାବେ ନିୟନ୍ତ୍ରଣ କରାଯାଇପାରିବ ଓ ଏହି ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ କ'ଣ ସବୁ ରହିଛି ସରକାରଙ୍କ ବ୍ୟବସ୍ଥା, ସେ ନେଇ ଆମ ଟିମ୍ ପହଞ୍ଚିଥିଲା ରାଜଧାନୀରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ। ପ୍ରଥମେ ଆମ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରରେ ଅବସ୍ଥିତ ଆରଟିଓ ଅଫିସରେ। ସେଠି ପହଞ୍ଚିଲା ପରେ ଜଣାପଡ଼ିଥିଲା, ପ୍ରତିଦିନ ରାଜଧାନୀରେ 300ରୁ 500 ଗାଡ଼ିର ରେଜିଷ୍ଟ୍ରେସନ କରାଯାଉଛି। ତେବେ ଏହି ହିସାବକୁ ଆଖି ଆଗରେ ରଖିଲେ ହଜାର ହଜାର ଗାଡ଼ି ପ୍ରତିଦିନ ଆମ ରାଜରାସ୍ତାରେ ପ୍ରତି ମୁହୂର୍ତ୍ତରେ ଯା ଆସ କରୁଛି। ଏତେ ପରିମାଣର ଯାନବାହନରୁ ନିର୍ଗତ ଧୂଆଁ କିପରି ଭାବେ ଆମ ପରିବେଶକୁ କ୍ଷତି ନ ପହଞ୍ଚାଇବ, ସେଥିନେଇ ପଚାରି ବୁଝିଥିଲୁ ସେଠାକାର ଏମ୍ଭିଆଇ ଅଫିସର ବିରଞ୍ଚି ନାରାୟଣ ଅଧିକାରୀଙ୍କଠାରୁ।
ଗାଡ଼ିର ଆମର ପେଟ୍ରୋଲ ଗାଡ଼ି ଆଣ୍ଡ ଡିଜେଲ ଗାଡ଼ି, ଆପଣ ଜାଣିଥିବେ ବର୍ତ୍ତମାନ ଯେହେତୁ ଆଟମୋସ୍ଫିୟରିକ୍ ପଲ୍ୟୁସନ୍ କଣ୍ଟ୍ରିର ବିଭିନ୍ନ ଜାଗାରେ ବଢ଼ି ବଢ଼ି ଚାଲିଛି, ଯେମିତିକି ପ୍ରେଜେଣ୍ଟଲି ଦିଲ୍ଲୀରେ ଏକଦମ ହାଇଲି ଆଲାର୍ମିଂ ପୋଜିସନରେ ଅଛି। ଆମର ଓଡ଼ିଶାରେ ସେତେ ବେଶୀ ଆଲାର୍ମିଂ ନହେଲେ ମଧ୍ୟ ଆଲାର୍ମିଂ ପୋଜିସନକୁ ଆସିଗଲାଣି। ଆଜିରୁ ଆମେ ଯଦି କଣ୍ଟ୍ରୋଲ ନ କରିବା, ତାହେଲେ ଏଇଟା ପବ୍ଲିକ୍ ସେଫ୍ଟି ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ପଲ୍ୟୁସନ୍ ତ ଜୋରଦାର ଚେକିଂ ଆରମ୍ଭ ହୋଇଯାଇଛି ଏବଂ ବିନା ପଲ୍ୟୁସନରେ ଆପଣ କୌଣସି ଗାଡ଼ିର ଫିଟନେସ୍ ଇତ୍ୟାଦି ପାଇପାରିବେ ନାହିଁ।
ଯଦିଓ ପରିବେଶକୁ ସୁରକ୍ଷା ଦେବା ନେଇ ରାଜ୍ୟ ପରିବହନ ବିଭାଗର ପ୍ରୟାସ ସ୍ୱାଗତଯୋଗ୍ୟ, ତଥାପି ସେମାନଙ୍କର ଅନେକ ଆବଶ୍ୟକତା ରହିଛି, ଯାହାର ପୂରଣ ପାଇଁ ସରକାରଙ୍କ ପାଖରେ ଅଭିଯୋଗ ମଧ୍ୟ କରାଯାଇଛି। ସେଠାରୁ ଆମ ଟିମ୍ ବାହାରି ପହଞ୍ଚିଥିଲା ରାଜ୍ୟ ପରିବେଶ ଭବନ କାର୍ଯ୍ୟାଳୟ। ସେଠାରେ ଭେଟିଥିଲୁ ରାଜ୍ୟ ପରିବେଶ ଭବନ ମେମ୍ବର ସେକ୍ରେଟାରୀ ଶ୍ରୀ ଦେବଦତ୍ତ ବିଶ୍ୱାଳଙ୍କୁ।
ନାଇଁ, ପଲ୍ୟୁସନ୍ ବୋର୍ଡ଼ର ଯେଉଁ ଆମ୍ବିଏଣ୍ଟ ଏୟାର କ୍ୱାଲିଟି କଣ୍ଟ୍ରୋଲ କରିବା ପାଇଁ ବିଶେଷ କିଛି ଷ୍ଟେପ୍ସ ନାହିଁ। ଆମେ କେବଳ ଆମ୍ବିଏଣ୍ଟ ଏୟାର କ୍ୱାଲିଟିଟା ମେଜର କରିକି ଆମେ ଯେଉଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ତାକୁ ଜଣାଇଥାଉ, ସରକାରଙ୍କୁ ଜଣାଇଥାଉ। କିନ୍ତୁ କେତେ ନମ୍ବର ଭେହିକିଲ୍ସ ଚାଲିବ, କେତେ ଲାଇସେନ୍ସ ଦିଆହେବ, କେତେ ଭେହିକିଲ୍ସର କ'ଣ କଣ୍ଡିସନ୍ ଅଛି, ସେମାନଙ୍କ ଏମିସନ୍ସ ନର୍ମ କ'ଣ, କେଉଁ ହିସାବରେ କାମ, ସେଗୁଡ଼ା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କାମ।
ଏହାପରେ ଆମ ଟିମ୍ ବାହାରିଥିଲା ରାଜ୍ୟ ପରିବେଶ ନିୟନ୍ତ୍ରଣ ପରିଷଦର ଲାବୋରେଟୋରୀକୁ। ସେଠାରେ ଭେଟିଥିଲୁ ପରିବେଶ ବିଶେଷଜ୍ଞ ଡକ୍ଟର ବି.ଏନ୍. ଭୋଳଙ୍କ ସହ। ସେ ବିଗତ 5 ବର୍ଷରେ ଥିବା ଭୁବନେଶ୍ୱରର ପ୍ରଦୂଷଣର ମାନଦଣ୍ଡ ବିଷୟରେ ଆମକୁ ସୂଚନା ଦେଇଥିଲେ। ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଏୟାର କ୍ୱାଲିଟି ମନିଟରିଂ ଟେଷ୍ଟ ମେସିନ୍ର ରିପୋର୍ଟ ବିଷୟରେ ସେ ତଥ୍ୟ ଦେଇଥିଲେ। ତାଙ୍କର ସୂଚନା ଅନୁଯାୟୀ 0ରୁ 50% ପର୍ଯ୍ୟନ୍ତ ରହିଲେ ଗୁଡ୍, 50ରୁ 100 ଭିତରେ ରହିଲେ ସାଟିସ୍ଫ୍ୟାକ୍ଟରି, 100ରୁ 200 ରହିଲେ ମାଣ୍ଡାଟୋରି ଏବଂ 200 ଉପରକୁ ମାନଦଣ୍ଡ ଗଲେ ତାହା ପୋର୍ କ୍ୱାଲିଟି କାଟେଗୋରୀକୁ ଯାଇଥାଏ। ଏଭଳି ସ୍ଥିତିରେ ଭୁବନେଶ୍ୱର ସାଟିସ୍ଫ୍ୟାକ୍ଟରି କାଟେଗୋରୀରେ ନଜିର ଆସିଛି। ତେବେ ଡକ୍ଟର ଭୋଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁଖରୁ।
ଭୁବନେଶ୍ୱରର ଏୟାର କ୍ୱାଲିଟି ଆମେ କରିଆସୁଛୁ, ବିଗତ 10 ବର୍ଷ ପ୍ରାୟ ହେଲାଣି ମନିଟରିଂ କରିଆସୁଛୁ। ଆମର ଯାହା ଅବଜରଭେସନ୍, ସେଥିରୁ ଦେଖୁଛୁ ଯେ ଆମର ଏୟାର କ୍ୱାଲିଟି ମୋଷ୍ଟଲି ସାଟିସ୍ଫାକ୍ଟରି ରେଞ୍ଜରେ ରହିଛି। ଆପଣ ଯେତେବେଳେ ଏୟାର ପଲ୍ୟୁସନ୍ ବା ପଲ୍ୟୁସନ୍ କଥା କହୁଛନ୍ତି, ଯେତେ ପପୁଲେସନ୍ ବଢ଼ିବ, ପଲ୍ୟୁସନ୍ ପ୍ରପୋର୍ସନେଟଲି ବଢ଼ିବ। ତେଣୁ ଆପଣ ଯେହେତୁ ଭୁବନେଶ୍ୱର ଗୋଟେ ଏକ୍ସପାଣ୍ଡିଂ ଷ୍ଟେଟ୍ରେ ଅଛି, ତାର ପପୁଲେସନ୍ ବର୍ତ୍ତମାନ ପ୍ରାୟ 10 ଲକ୍ଷ ପାଖାପାଖି ପହଞ୍ଚିଲେଣି, ମିଲିୟନ୍ ସିଟି ହେବାକୁ ଯାଉଛି। ତେଣୁ ସେଇ ଅନୁସାରେ ଲୋକମାନଙ୍କର ଯେତିକି ଆକ୍ଟିଭିଟି, ଭେହିକୁଲାର କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରନ୍ତୁ, ଯେଉଁମାନେ କି କଣ୍ଟ୍ରିବ୍ୟୁଟ୍ କରନ୍ତି, ଏୟାର ପଲ୍ୟୁସନ୍ ନିଶ୍ଚିନ୍ତ ରୂପେ ବଢ଼ିବ।
ରାଜଧାନୀକୁ ପ୍ରଦୂଷିତ କରିବାରେ କେବଳ ଯେ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଦାୟୀ ରହିଛି ତାହା ନୁହେଁ। ଘରର ଅଳିଆ ଆବର୍ଜନାକୁ ପୋଡ଼ିବା, ରାସ୍ତା କାମ କରିବା, ନୂଆ ନୂଆ ବିଲ୍ଡିଂ ତିଆରି କରିବାରେ ଅସାବଧାନତା, ହସ୍ପିଟାଲର ବର୍ଜ୍ୟବସ୍ତୁ, ଟ୍ରାଫିକ୍ ସମସ୍ୟା ଆଦି ଏହି ସବୁରେ ଅନ୍ତର୍ଭୁକ୍ତ। ଆମ ରାଜଧାନୀରେ ସବୁଠୁ ବଡ଼ ସମସ୍ୟା ରହିଛି ସୋସିଆଲ ଆକ୍ଟିଭିଟିଜ୍ରେ, ଯାହାର ସମାଧାନର ଦାୟିତ୍ୱ ରହିଛି ଭୁବନେଶ୍ୱର ମହାନଗର ନିଗମର। ଆମ ପରିବେଶକୁ ପ୍ରଦୂଷିତ କରିବା ପାଇଁ କିଛି ମାତ୍ରାରେ ଆମେ ନିଜେ ହିଁ ଦାୟୀ ରହିଆସିଛୁ, ଯାହାର ପୁନରୁଦ୍ଧାର ନିତାନ୍ତ ଆବଶ୍ୟକ। ନଚେତ୍ ତାହାର କୁପରିଣତି ଆମ ନିଜକୁ ହିଁ ଭୋଗିବାକୁ ପଡ଼ିବ। ଯଦି ଆମ ପରିବେଶ ସ୍ୱଚ୍ଛ ଆଉ ନିର୍ମଳ ରୁହେ, ତେବେ ଆମେ ମଧ୍ୟ ସୁସ୍ଥ ରହିବୁ, କାରଣ ଏକ ସୁସ୍ଥ ସମାଜ ଗଢ଼ିବାରେ ସୁସ୍ଥ ପରିବେଶର ନିତାନ୍ତ ଆବଶ୍ୟକତା ରହିଥାଏ। ଆମ ମେଟ୍ରୋ ଟିଭି ତରଫରୁ ସମସ୍ତଙ୍କୁ ନିବେଦନ, ଆସନ୍ତୁ ଜାଗ୍ରତ ହୁଅନ୍ତୁ, ନିଜ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ସମର୍ଥ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ସନ୍ତୋଷଙ୍କ ସହ ଅଜୟ କୁମାର ଓ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।